ଚାମ୍ପିୟନ୍ସ ଟ୍ରଫିଟାକୁ କେମିତି ଭଲସେ ତିଆରି ହୋଇପାରିବ ଆଉ ଭାରତକୁ ମୁଁ ଭଲସେ ଶୁଭେଚ୍ଛା ଦେଇପାରିବି ମୋ ଇଣ୍ଡିଆ ପାଇଁ, ସେଥିପାଇଁ ମୁଁ 2 ଦିନ ପାଖାପାଖି ନେଇଥିଲି। ଆଉ ତ ଯଦି ପାକିସ୍ତାନର କେହି ସମର୍ଥକ ଆଉ ନହେଲେ କ୍ରିକେଟ ବୋର୍ଡ଼ ହେଉ କିମ୍ବା ତାଙ୍କ କିଏ ଖେଳାଳି ହୁଅନ୍ତୁ, ଯଦି କିଏ ମୋ ସହିତ ଦେଖା ହେଲା, ମୁଁ ତାଙ୍କୁ ଆକୁ ଫ୍ରିରେ ଦେଇଦେବି।
କେଉଁଠି ପୂଜାପାଠ ତ କେଉଁଠି ସୋସିଆଲ ମିଡ଼ିଆରେ ଟିମ୍ ଇଣ୍ଡିଆକୁ ବଧେଇ। ହେଲେ ଚିତ୍ର ମଧ୍ୟ ଏକ ଭିନ୍ନ ଶୈଳୀ, ଯେଉଁ ଜରିଆରେ ଭାରତକୁ ବିଜୟର ଶୁଭେଚ୍ଛା ଜଣାଇଛନ୍ତି ଚିତ୍ରଶିଳ୍ପୀ। ତେବେ କଟକର ଚିତ୍ରଶିଳ୍ପୀ ମନୋଜ କୁମାର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ପାଇଁ ଏକ ସୁନ୍ଦର ଚିତ୍ରକଳା ପ୍ରଦର୍ଶନ କରି ଦେଖାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନୋଜ। ମନୋଜ, ପ୍ରଥମେ ତୁମକୁ ପ୍ରତିଦିନକେ ସ୍ୱାଗତ। ରବିବାର ସୁପର ସଣ୍ଡେରେ ମୁହାଁମୁହିଁ ହେବେ ଭାରତ ଏବଂ କିୱି ଦଳ। କେମିତି ରହିଛି ଆଉ କ'ଣ ଚିତ୍ରକଳା ରହିଛି?
ତ ସୁପର ସଣ୍ଡେରେ ହେଉଛି ସୁପର ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ତ ମୁଁ ସେଥିପାଇଁ ଗୋଟେ ଟ୍ରଫି ତିଆରି କରିଛି, ଚାମ୍ପିୟନ୍ସ ଟ୍ରଫି ତିଆରି କରିଛି କିଛି ଅଦରକାରୀ ଯିଏ ବସ୍ତୁକୁ ନେଇକରି।
କ'ଣ କ'ଣ ସବୁ ଏଥିରେ ବ୍ୟବହାର କରାଯାଇଛି?
ପ୍ଲାଷ୍ଟିକ୍ ଦନା ୟୁଜ୍ କରିଛି, ତ ସେଥିରେ ଆଇସ୍କ୍ରିମ୍ କାଠି 200ଟା ବ୍ୟବହାର କରିଛି, ଆଉ ପୁରୁଣା କାର୍ଡ଼ବୋର୍ଡ଼ ହେଉ, ଆଉ ସେଥିରେ ପ୍ଲାଷ୍ଟିକ୍ ଏ ଯେଉଁ ହର୍ଲିକ୍ସ ବୋତଲର ଆମର ଯେଉଁ ତା ଖୋପ, ତାକୁ ବି ୟୁଜ୍ କରିଛି ଏମିତି, ଆଉ ତା ଭିତରେ ବି ଦିଆସିଲି କାଠି ବି କିଛି ୟୁଜ୍ ହେଇଛି। ଏମିତି ବହୁତ କିଛି ପାଖାପାଖି ମୁଁ ୟୁଜ୍ କରିଛି।
କେତେ ସମୟ ଲାଗିଥିଲା ଏ ଚାମ୍ପିୟନ୍ସ ଟ୍ରଫିକୁ ପୁରା ମଡେଲଟିକୁ ତିଆରି କରିବାକୁ?
ମୋତେ ପାଖାପାଖି 2 ଦିନ ଲାଗିଥିଲା ତିଆରି କରିବା ପାଇଁ, ଯେ ଚାମ୍ପିୟନ୍ସ ଟ୍ରଫିଟାକୁ କେମିତି ଭଲସେ ତିଆରି ହୋଇପାରିବ ଆଉ ଭାରତକୁ ମୁଁ ଭଲସେ ଶୁଭେଚ୍ଛା ଦେଇପାରିବି ମୋ ଇଣ୍ଡିଆ ପାଇଁ, ସେଥିପାଇଁ ମୁଁ 2 ଦିନ ପାଖାପାଖି ନେଇଥିଲି। ପାଖାପାଖି 300, 200ରୁ 300 ଭିତରେ ଖର୍ଚ୍ଚ ହେଇଛି ମୋର।
ମନୋଜ, ଏଇ ଚାମ୍ପିୟନ୍ସ ଟ୍ରଫିରେ ଯେତେବେଳେ ପାକିସ୍ତାନ ସାଙ୍ଗରେ ମ୍ୟାଚ୍ ଥିଲା, ଆମେ ବି ମଧ୍ୟ ଗୋଟେ ଦେଖିଥିଲୁ ଭଙ୍ଗା ହେଲମେଟ୍ରେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ପାକିସ୍ତାନ ମ୍ୟାଚ୍ ବେଳେ ମନୋଜ ଭଙ୍ଗା ହେଲମେଟ୍ରେ ଆଙ୍କିଥିଲେ "Best of luck Team India", ଅର୍ଥାତ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ଏବଂ ଏଥିରେ ରହିଥିଲା ଚାମ୍ପିୟନ୍ସ ଟ୍ରଫି ଏବଂ ଟ୍ରଫି ମଝିରେ ରହିଥିଲା ବିରାଟ କୋହଲିଙ୍କ ଚିତ୍ର। ତାର ଡାହାଣ ପଟକୁ ରଖିଥିଲେ ରୋହିତ ଶର୍ମା ଏବଂ ବାମ ପଟକୁ ରଖିଥିଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଚିତ୍ର। ନିହାତି ଭାବରେ ଯେତେବେଳେ ଖେଳ କଥା ଆସେ ଏବଂ ଗୋଟେ ଭାରତକୁ ଶୁଭେଚ୍ଛା ଦେବାକୁ ଜଣେ କ୍ରୀଡ଼ାପ୍ରେମୀ ଚାହେଁ, ଠିକ୍ ଏଇଭଳି ମନୋଜଙ୍କ ଭଳି ନିଆରା ଚିତ୍ରକଳା। ମୁଁ ଆଉ ଟିକେ ମନୋଜକୁ ପଚାରିବି, ମନୋଜ, ଏ ଚିତ୍ରକଳା କାହାକୁ ଭେଟି ଦେବାକୁ ଲକ୍ଷ୍ୟ ରହିଛି?
ତ ଭେଟିଦେବି କାହାକୁ ଆଉ? ତ ପାକିସ୍ତାନ ତ 4-5 ଦିନରେ ବିଦା ହେଇଗଲା। ଆଉ ତ ଯଦି ପାକିସ୍ତାନର କେହି ସମର୍ଥକ ଆଉ ନହେଲେ କ୍ରିକେଟ ବୋର୍ଡ଼ ହେଉ କିମ୍ବା ତାଙ୍କ କିଏ ଖେଳାଳି ହୁଅନ୍ତୁ, ଯଦି କିଏ ମୋ ସହିତ ଦେଖା ହେଲା, ମୁଁ ତାଙ୍କୁ ଆକୁ ଫ୍ରିରେ ଦେଇଦେବି। ତାଙ୍କ ମନ ଟିକେ ବୁଝିଯାଉ, କାରଣ ସେ ଆୟୋଜକ ଥିଲେ ନା, ବହୁତ କିଛି କହୁଥିଲେ ଯେ ଭାରତ ଆୟୋଜନ କରିପାରିଲାନି, ଆମେ କରିଦେବୁ। ଏବେ ନିଅନ୍ତୁ, ଏ ଟ୍ରଫିଟା ନେଇ ତାଙ୍କର ମନ ବୁଝେଇ ଦିଅନ୍ତୁ।
ନିହାତି ଭାବରେ ଆପଣ ଏ ଟ୍ରଫିକି ମଧ୍ୟ ଦେଖିଲେ ବହୁତ ଆକର୍ଷଣୀୟ ଲାଗୁଥିବ। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି, ସେ ଆଉ ଟିକେ କ୍ଲୋଜ୍ କରିକି ଦେଖେଇବେ। ଏ ଯେଉଁ ରହିଛି ଠିପିଟି, ଏଥିରେ ହର୍ଲିକ୍ସ ବୋତଲର ଲୋଗୋ ବି ମଧ୍ୟ ରହିଛି ହର୍ଲିକ୍ସ ବୋତଲର। ଆଉ ଏଥିରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଡିଆସିଲ୍ କାଠି ବି ମଧ୍ୟ ବ୍ୟବହାର କରିଛନ୍ତି। ସବୁଠୁ ବଡ଼ ରୋଚକ କଥା, ଯେତେବେଳେ ବି ଯେକୌଣସି ଚିତ୍ରକଳା ହେଉ, ଇଏ ଚିତ୍ରଶିଳ୍ପୀ ଜଣକ କିଛି ନା କିଛି ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇକି ତାଙ୍କର ଚିତ୍ରକଳାକୁ ପ୍ରଦର୍ଶିତ କରିଥାନ୍ତି। ମନୋଜ, କାଲିକା ମ୍ୟାଚ୍ ପାଇଁ କାହାର ପଲ୍ଲା ବେଶୀ ଭାରି ଦେଖୁଛନ୍ତି ରବିବାରର ମହାମୁକାବିଲାକୁ?
ଓଭିୟସଲି ଭାରତର ପଲ୍ଲା ଭାରି, କାହିଁକିନା ମହମ୍ମଦ ସାମି ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ତ ବିରାଟ କୋହଲି ଏବେ ଫର୍ମରେ ଅଛନ୍ତି। ଆମେ କହିବା ଯଦି ଶ୍ରେୟାସ ଆୟର ବି ହେଉ, ରୋହିତ ଶର୍ମା ବି ଅଛନ୍ତି, ଯେଉଁ 4 ଓଭର 5 ଓଭର ସେ ଖେଳୁଛନ୍ତି, ସେ ଦୁର୍ଦ୍ଧର୍ଷ ବ୍ୟାଟିଂ କରୁଛନ୍ତି। ତ ନିଶ୍ଚିତ ଭାବେ ଭାରତ କାଲି ବିଜୟ ହେବ, ଆଶା ରଖିବା ଚାମ୍ପିୟନ୍ସ ଟ୍ରଫିଟା ଏଥର ଆମର।
ଯେମିତିକି ତମେ ସାମି, ରୋହିତ ଶର୍ମା, ଆମର ବିରାଟ କୋହଲି ସମସ୍ତଙ୍କ କଥା କହିଲ, ସେମିଫାଇନାଲ ମ୍ୟାଚ୍ରେ ସାମିଙ୍କର ସେଇ ଏନର୍ଜି ଡ୍ରିଙ୍କକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଇଛି, ତାକୁ ତମେ କ୍ରୀଡ଼ାପ୍ରେମୀ ହିସାବରେ କେମିତି ଦେଖୁଛ?
ନାଇଁ, ମୁଁ ନିଶ୍ଚିତ ସମର୍ଥନ ଦେବି, କାହିଁକିନା ସେ ଭାରତ ପାଇଁ ଖେଳୁଛନ୍ତି, କୌଣସି ଧର୍ମ ପାଇଁ ଖେଳୁନାହାନ୍ତି ପର୍ଟିକୁଲାରଲି। ତ ସେ ଭାରତ ପାଇଁ ଖେଳୁଛନ୍ତି ମାନେ ତାଙ୍କୁ ସେତିକି ଏନର୍ଜି ଦରକାର ଖେଳରେ। ତେଣୁ ସେ କିଛି ଭୁଲ କରିନାହାନ୍ତି, ସେ ନିଶ୍ଚିତ ଭାବେ ଠିକ୍ କରିଛନ୍ତି। ସେ ଦେଶ ପାଇଁ ଖେଳୁଛନ୍ତି। ଯେଉଁ ଗୋଟେ ବ୍ୟକ୍ତିଗତ ଭାବେ ଆମେ କହିବା, ସେ ଜଣେ ଗୋଟେ ଧର୍ମକୁ ସେମିତି କିଛି କହିହେବନି। ଧାର୍ମିକ ମନୋଭାବନା ନେଇକରି ଆମେ ଗୋଟେ ଜଣେ ଖେଳାଳିଙ୍କୁ ସେମିତି ଦୋଷାରୋପ କରିପାରିବାନି। ତ ମୁଁ ନିଶ୍ଚିତ ତାଙ୍କୁ ସମର୍ଥନ କରିବି, ସେ ଠିକ୍ କରିଛନ୍ତି।
ଶେଷରେ କଟକରୁ କ'ଣ ବାର୍ତ୍ତା ଯିବ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମକୁ?
ଇଣ୍ଡିଆ କାଲି ଜିତୁ ଆଉ ଆମର ଏଇ ଯେଉଁ ଚାମ୍ପିୟନ୍ସ ଟ୍ରଫି ଏଟା ଆମରି ହାତରେ ରହୁ। ଜୟ ହିନ୍ଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ଇଏ ଯେଉଁ ଚିତ୍ରକଳା, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ରବିବାର ଯେଉଁ ମହାମୁକାବିଲା ହେବାକୁ ଯାଉଛି, ଏବେଠୁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ବଢ଼ିବାରେ ଲାଗିଲାଣି। ବିଶେଷ କରିକି ଏଇ ଯେଉଁ ମନୋଜଙ୍କର ଚିତ୍ରକଳା ନିହାତି ଭାବରେ ଭାରତକୁ ବିଜୟ ପାଇଁ ଆଉ ଟିକେ ଖୋରାକ ଯୋଗାଇବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।